ଗଣମାଧ୍ୟମର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଏହି ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓ ତାହା ସହିତ ଆପଣମାନଙ୍କ ମାଧ୍ୟମରେ କନ୍ଧମାଳ ଜିଲ୍ଲାବାସୀ ତଥା କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ଏହି ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ସମସ୍ତଙ୍କୁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ବା ଏଇ ଯେଉଁ କରୋନା ମହାମାରୀ ଆସିଛି ସେ ଦାଉରୁ କିଭଳି ଭାବରେ ରକ୍ଷା ପାଇବ ବୋଲି ମୁଁ ମା କାଳୀଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ କିଭଳି ଭାବରେ ଏହି କରୋନାକୁ ମୁକାବିଲା କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ତାହା କରିବା ବୋଲି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି।
ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଡକାଙ୍ଗି ଗ୍ରାମକୁ ରାସ୍ତାଟିଏ ନାହିଁ। ଗ୍ରାମକୁ ଯିବା ଆସିବା ପାଇଁ ମାତ୍ର ଅସ୍ଥାୟୀ ରାସ୍ତା କାଠପୋଲ, ତାହା ମଧ୍ୟ ବର୍ଷା ଦିନେ ବନ୍ୟା ଜଳରେ ଭାସିଯାଏ। ତେଣୁ ପ୍ରତିବର୍ଷ ଲୋକେ ନିଜସ୍ୱ ପ୍ରଚେଷ୍ଟାରେ କାଠପୋଲ ତିଆରି କରିଥାନ୍ତି। ଗୋଟିଏ ସ୍ଥାୟୀ ପୋଲ ତିଆରି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ସହଯୋଗ କରୁନାହିଁ। ଏହି ପୋଲ ଉପରେ ପ୍ରାୟ 4000ରୁ 5000 ଲୋକେ ଯିବା ଆସିବା କରୁଥାନ୍ତି। ଏହି ପୋଲ ଦେଇ ସ୍କୁଲ, କଲେଜ, ସ୍ୱାସ୍ଥ୍ୟ, ଖାଦ୍ୟ ସାମଗ୍ରୀ ଆଣିବାକୁ ଲୋକେ ଯିବାବେଳେ ବର୍ଷା ଦିନେ ପୋଲ ବନ୍ୟା ପାଣିରେ ଭାସିଯିବା ଯୋଗୁଁ ପ୍ରାୟ 18 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼େ।
ପ୍ରାୟ ଦିନ ତ ହେଲାଣି ଆମେ କାଠ ପୋଲ ତିଆରି କରି ଚାଲିଛୁ। ଆମର ଯାତାୟାତ ପାଇଁ ଅସୁବିଧା ହେଉଛି ଯେ, ଆଉ ଆମର ପିଲାମାନେ ମଧ୍ୟ ସ୍କୁଲ କଲେଜ ଯିବା ପାଇଁ ଅସୁବିଧା ହେଉଛନ୍ତି କି ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ଏଣୁକରି ଆମେ ବାଧ୍ୟ ହେଉଛୁ କାଠ ପୋଲ ତିଆରି କରିବା ପାଇଁ। ଆଉ ଆମର ଯେଉଁ ଭତ୍ତା ପାଉଛନ୍ତି ସେମାନେ ମଧ୍ୟ ଯିବା ପାଇଁ ଅସୁବିଧା। ନଦୀ ଆମର ଆଜି ବି ବେକେ ମୁନସେ ଏମିତି ପାଣି ହେଉଛି, ଏଣୁକରି ମାଆମାନେ ଯାଇପାରୁନାହାନ୍ତି କି ବାପାମାନେ ମଧ୍ୟ ଯାଇପାରୁନାହାନ୍ତି। ହଁ, ଆମେ ଯେଉଁ ଅସ୍ଥାୟୀ ପୋଲ ଗୋଟେ କାଠ ପୋଲ ତିଆରି କରୁଛୁ, ଏଇଟା ଏବେ ବର୍ତ୍ତମାନ ଖାଲି ଖରାଦିନ ପାଇଁ ଏଇଟା ଯୋଗ୍ୟ, କିନ୍ତୁ ବର୍ଷା ଦିନ ଆଇଲା ବୋଲେ ସିଏ ଅଯୋଗ୍ୟ ହୋଇଯାଉଛି, ଭସେଇ ନେଉଛି। ଭସେଇ ନେଲା ପରେ ପୁଣି ଫେରେ ଆଉ ଥରେ ଆମର 20 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ସେତେବେଳେ ଆମେ ବି ମେଡ଼ିକାଲ ଯାଉଛୁ ବୋଲେ ସେତେବେଳକୁ ଗାଡ଼ି ମଟର ମଧ୍ୟ ସେ ରାସ୍ତାରେ ଆସୁନାହିଁ। ଏଣୁ ବହୁତ ଅସୁବିଧା ଭୋଗ କରୁଛୁ। ସରକାରକୁ ଦାବି କରୁଛୁ ଯେ ସରକାର ସିଏ କହୁଛି ହଁ ଆଉ ସେଟା କରିବା ବୋଲିକରି କହୁଛି ସିନା, ଆଉ କୌଣସି ଦିନ ସିଏ ଆଉ କିଛି କରୁନାହିଁ। ଯେଉଁ ଅସ୍ଥାୟୀ ପୋଲ କରୁଛୁ, ଏ ଅସ୍ଥାୟୀ ପୋଲ ବା ଇଏ ବଦଳରେ ଆମକୁ ଗୋଟେ ସ୍ଥାୟୀ ପୋଲ ଯଦି ସରକାର ଯଦି ଦିଅନ୍ତା ବୋଇଲେ ଆମେ ସରକାର ଉପକୃତ ହୁଅନ୍ତୁ। ଏ ଅସ୍ଥାୟୀ ପୋଲରେ ଯଦି ପୋଲ ଗୋଟେ ନିର୍ମାଣ ହେବ ବୋଇଲେ ଆମ ପିଲାମାନେ ଯେଉଁ ସ୍କୁଲ କଲେଜ ଯାଇ ସେମାନଙ୍କର ମଧ୍ୟ ଉପକୃତ ହୁଅନ୍ତା, ଆଉ ଆମ ଗାଁଟା ମଧ୍ୟ ଭଲ ହେଇକରି ରୁହନ୍ତା।
ନିର୍ବାଚନ ସମୟରେ ଏହି କାଠପୋଲ ଦେଇ ମନ୍ତ୍ରୀ, ସାଂସଦ, ବହୁ ନେତାମାନେ ଗ୍ରାମକୁ ଆସି ସ୍ଥାୟୀ ପୋଲ ନିର୍ମାଣ କରିବାର ମିଛ ପ୍ରତିଶ୍ରୁତି ଦେଇ ଭୋଟ ପାଇ ପାଇଆ ପାଇଗଲା ପରେ ପୋଲ ନିର୍ମାଣ କଥା ଭୁଲିଯାଆନ୍ତି। ବର୍ଷ ପରେ ବର୍ଷ ପ୍ରାୟ 30 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଦୁଃଖ ପ୍ରଶାସନ ଅଣଦେଖା କରୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।